ଓମ୍ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପକ୍ଷୀଟି ଯେତେବେଳେ ଆକାଶରେ ଉଡ଼ିଥାଏ, ସେ ଜାଣିଥାଏ ଦିନେ ମୋତେ ମାଟିକି ହିଁ ଫେରିବାକୁ ପଡ଼ିବ। ମୁଁ ଏଇ ମାଟିରେ ହିଁ ଉଠିଛି ଆଉ ମାଟିକି ଦିନେ ମୋତେ ଫେରିବାକୁ ପଡ଼ିବ। ଯେତେବେଳେ ମଣିଷ ଟିକେ ଉପରକୁ ଉଠିଯାଏ, ସେ ଭୁଲିଯାଏ ଯେ ଦିନେ ତାକୁ ଚାରି କାନ୍ଧରେ ହିଁ ଏଇ ଜୁଇ ନିଆଁରେ ଜଳିବାକୁ ପଡ଼ିବ। ମଣିଷ ଟିକେ ପଇସା, ଟିକେ ନେମ୍ ଫେମ୍ ଦେଖିଲା ପରେ ନିଜର ଅସ୍ତିତ୍ୱ ଭୁଲିଯାଏ। ତା ସାଙ୍ଗରେ କେଉଁମାନେ ଥିଲେ ତା ଦୁଃଖ ସମୟରେ, କେଉଁମାନେ ତାକୁ ସାହାଯ୍ୟ ସହଯୋଗ କରିଥିଲେ, କେଉଁମାନଙ୍କ ଲାଗି ସେ ଆଜି ଉପରେ ଅଛି। କିନ୍ତୁ ମନେ ରଖନ୍ତୁ, ଦିନେ ନା ଦିନେ ଆମକୁ ସେଇ ମାଟିର ମଣିଷ ମାଟିରେ ମିଶିବାକୁ ପଡ଼ିବ। ଯେତେ ଆକାଶରେ ଉଠିଲେ ବି ଦିନେ ଆମକୁ ଚାରି କାନ୍ଧରେ ଯାଇ ମାଟିରେ ମିଶିବାକୁ ପଡ଼ିବ। ଏହା ହେଉଛି ଚରମ ସତ୍ୟ, ଏକ ପ୍ରତ୍ୟେକ ମଣିଷ ମନେ ରଖିବା ଉଚିତ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର 2 ନମ୍ବର ରାଶି। ରାଶି ହେଉଛି ବୃଷ ରାଶି। ରାଶିର କାରକ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଶୁକ୍ର ହେଉଛନ୍ତି ଆର୍ଟିଷ୍ଟିକ୍ ଜିନିଷର କାରକ, ଯେତେକ ଲକ୍ଜରିୟସ୍ ଆଇଟମ୍, ବୁଦ୍ଧି ବିବେକ ଜ୍ଞାନର ମଧ୍ୟ କାରକ ଶୁକ୍ର ଏବଂ ଧନ ଭାବରେ ଅଛନ୍ତି ମାନେ ନିଶ୍ଚୟ ଧନର ମଧ୍ୟ କାରକ ଶୁକ୍ର। ଶୁକ୍ର ଯାକ ମେହବାନ ହୁଅନ୍ତି, ସେ ଜୀବନରେ ବହୁତ ସୁଖ ଶାନ୍ତି, ମିନ୍ସ ବହୁତ ଲକ୍ଜରିୟସ୍ ଲାଇଫ୍ ବଞ୍ଚିପାରେ। ଆସନ୍ତୁ ଜାଣିବା ଜୁନ୍ ମାସର ମାସିକ ରାଶିଫଳ 2025 କେମିତି ଯିବ ଆପଣ ସମସ୍ତଙ୍କ ପାଇଁ। ଆପଣଙ୍କ ରାଶିରେ ବୃହସ୍ପତି ଦେବଗୁରୁ ଥିଲେ, ଦୈତ୍ୟଗୁରୁ ରାଶିରେ ଶତ୍ରୁ ଘରେ ଥିଲେ, ଏବେ ଗୋଚର କରୁଛନ୍ତି ସେକେଣ୍ଡ ଭାବକୁ, ଧନ ଭାବକୁ ଗୋଚର କରୁଛନ୍ତି ବୃହସ୍ପତି। ତ କ'ଣ କ'ଣ ଫଳାଫଳ ଦେବେ ଏବଂ ଏ ମାସଟି ଆପଣଙ୍କର କେମିତି ଯିବ, ମୁଁ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି ଆପଣ ସମସ୍ତଙ୍କ ପାଇଁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ କହିଥାଏ, ମାତା କାମାକ୍ଷାଙ୍କ କରୁଣାରୁ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଅଭାବ ରହିବ ନାହିଁ, ଏହା ହେଉଛି ବିଶ୍ୱାସର କଥା। ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ ପ୍ରେଡିକ୍ସନ୍ ମୁଁ କରିଥାଏ। ଇଏ ହେଉଛି ଫଳାଦେଶ, ଗୋଚରର ଫଳ। କିନ୍ତୁ ଆପଣଙ୍କ ଜାତକରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆହୁରି ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସମସ୍ୟାର ସମାଧାନ ଜାତକ ଲୁଚି ରହିଛି। ଦଶା, ମହାଦଶା, ଅନ୍ତର୍ଦଶା ଏବଂ ଜାତକର ସ୍ଥିତି, ଗ୍ରହମାନଙ୍କର ସ୍ଥିତିକୁ ନେଇକି ଜାତକ ତିଆରି ହେଇଛି। ଆପଣଙ୍କର ପୂର୍ବଜନ୍ମର କର୍ମକୁ ନେଇକି ଆମେ ରେମିଡ଼ିଜ୍ ଦ୍ୱାରା, ଆମେ ପ୍ରତିକାର ଦ୍ୱାରା ଏବଂ ପୂଜା ଅର୍ଚ୍ଚନା ଦ୍ୱାରା, ମନ୍ତ୍ର ତନ୍ତ୍ର ଯନ୍ତ୍ର ଦ୍ୱାରା ଆମେ ବହୁତ ସାରା ସମସ୍ୟାର ସମାଧାନ କରିପାରିବା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଗ୍ରହ ଦୋଷ କାଟି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ, ତାହେଲେ ଆପଣ ମଧ୍ୟ ଜାତକ ମଧ୍ୟ ଚେକ୍ କରିପାରିବେ। ମନେ ରଖନ୍ତୁ, ଜାତକ ଚେକ୍ କରିବା ପାଇଁ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦରକାର, କିମ୍ବା ତାଳପତ୍ରରେ କମ୍ପ୍ୟୁଟର ଜାତକ ଅଛି ତା ମଧ୍ୟ ଦେଇପାରିବେ, ନାହିଁ ତ ଫଟୋ ଦେଇକି ନାଁ ଦେଇକି ଫେସ୍ ରିଡ଼ିଂ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚୟ କରିବି। But once again speak you, it's unpaid service. Okay, ଆସନ୍ତୁ ଜାଣିବା ଏ ମାସର ମାସିକ ରାଶିଫଳ। ପ୍ରଥମେ ଆଜି କହିବା ସମସ୍ତ ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ମୁଁ କହିବି କି ଆପଣଙ୍କ ରାଶିର ସ୍ୱାମୀ ଯିଏ ଆପଣଙ୍କର ଷ୍ଟ୍ରେନ୍ଥ, ଯିଏ ଆପଣଙ୍କର ଇମ୍ୟୁନିଟି, ଯିଏ ଆପଣଙ୍କର ନିଜର ପାୱାର, ସେ ଟିକେ କମଜୋର ଅଛନ୍ତି, 12 ହାଉସ୍ରେ ଅଛନ୍ତି। ଓକେ, ଆଣ୍ଡ 12 ହାଉସ୍ ଉଚ୍ଚ ତ ଅଛନ୍ତି 12 house, but 12 house bad house. କାରଣ ଆପଣଙ୍କର 12 ହାଉସ୍ରେ ରହିଲେ ଟିକେ ଆମକୁ ଖର୍ଚ୍ଚ କରିଦେବେ, ମେଡ଼ିକାଲ ଖର୍ଚ୍ଚ, ଛୋଟ ଛୋଟ ବଡି ଇମ୍ୟୁନିଟି ପାୱାର କମିଯିବା, ଟିକେ ମୁଣ୍ଡ ବୁଲେଇବା, ଟିକେ ୱିକ୍ ଲାଗିବା, ଠିକ୍ସେ ନିଦ ନ ହେବା, ଏସବୁ ପ୍ରୋବ୍ଲେମ୍, ଅଯଥା ଡିପ୍ରେସନ୍, ଟେନସନ୍ ଘାରି ରହିବ। ଅଯଥା ମେଞ୍ଚେ ଟେନସନ୍କୁ ନେଇକି, ଯେଉଁ ଟେନସନ୍ ନାହିଁ ବଟ୍ ଟେନସନ୍କୁ ନେଇକି ଆମମାନେ ବହୁତ ଟେନସନ୍, ଶନିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି, ତ ଟିକେ ଟେନସନ୍ ରହିବ ସମସ୍ତଙ୍କୁ, ଅଯଥା ଡିପ୍ରେସନ୍ ନିଅନ୍ତୁନି। ବାକି ଓଭରଅଲି ଆପଣଙ୍କର ହେଲ୍ଥ ୱାଇଜ୍ you are okay. ବର୍ତ୍ତମାନ କଥା ହେବା ଆପଣଙ୍କର education, the most important of human life. Education ବିନା ଆମେ ସମସ୍ତେ ଅଧୁରା। ଶିକ୍ଷା ହିଁ ମଣିଷକୁ ସଂସ୍କାର ଶିଖାଇଥାଏ, ଶିକ୍ଷା ହିଁ ମଣିଷକୁ ଜୀବନର ଚରମତ ନେଇଯାଇଥାଏ। ତ ସେ ଶିକ୍ଷା କଥା କହିବି। ୟେସ୍, ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ପଞ୍ଚମ ବୁଧ ରାଶିର ସ୍ୱାମୀ ସହିତ ଅଛନ୍ତି ଆଣ୍ଡ ରବିଙ୍କ ସହିତ ଅଛନ୍ତି। ବୁଦ୍ଧାଦିତ୍ୟ ଯୋଗ ବନାଉଛନ୍ତି ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ରହିକି, ଆପଣଙ୍କ ଲଗ୍ନରେ ଅଛନ୍ତି ବୁଧ ଆଣ୍ଡ ରବି। ଟେକ୍ନିକାଲି ଇଞ୍ଜିନିୟରିଂ ଫିଲ୍ଡରେ ପାଠ ପଢ଼ୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ବଢ଼ିଆ ହେବ। ଆପଣ ମୁଁ କହିବି କି କମ୍ପ୍ୟୁଟର, AI, technology ଏସବୁ ଜିନିଷରେ ପାଠ ପଢ଼ୁଛନ୍ତି କିମ୍ବା ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ବୃଷ ରାଶିର ଭାଇ ଭଉଣୀମାନେ, ଏଇ ଯେଉଁ ଚାଲିଛି ନୂଆ ଆଡ଼ମିସନ୍ ସେକ୍ସନ୍, ତ ଯଦି ଆପଣଙ୍କ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛି, ଏବଂ ମୁଁ ତ ଏଇଟା ଗୋଚର ଅନୁସାରେ କହୁଛି, କିନ୍ତୁ ବହୁତ ସାରେ ଆପଣମାନଙ୍କୁ ବହୁତ ସାରା ଇଞ୍ଜିନିୟରିଂ ଫିଲ୍ଡ ହଉ, ଟେକ୍ନିକାଲ ଫିଲ୍ଡ ହଉ, କମ୍ପ୍ୟୁଟର ଏଜୁକେସନ୍ ହଉ, କମ୍ପ୍ୟୁଟର ସଫ୍ଟୱେର୍ ହଉ, AI technology, ଏସବୁ ଜିନିଷ ବର୍ତ୍ତମାନ ମାର୍କେଟରେ ବହୁତ ଡିମାଣ୍ଡ ଆଣ୍ଡ ଆପଣ ସମସ୍ତଙ୍କୁ ନୂଆ ଅପଡେଟ୍ ହେଇକି ଏଥିରେ ମଧ୍ୟ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣଙ୍କୁ କିଛି ନୂଆ ସଫଳତା ମିଳିବ। ଆପଣ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ୟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣ ନିଜର କିଛି ପରିଚୟ ସୃଷ୍ଟି କରିପାରିବେ। ଏ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଟିକେ ଲେଟ୍ରେ ହେବ, ବଟ୍ ହେବ ନିଶ୍ଚିତ। ଲାଷ୍ଟ ସିଲେକ୍ସନ୍ ହେଇପାରେ, ବଟ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ବାକି କେତେ ମାତ୍ରା ଆପଣ ପରିଶ୍ରମ କରୁଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ବହୁତ ଲକ୍ ସପୋର୍ଟ କରୁଛି ଏଜୁକେସନ୍କୁ ନେଇକି। ଏବେ କଥା ହେବା love life. There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ପ୍ରେମର ଅକୁହା କଥା ନେଇକି ଆମେ ସମସ୍ତେ ଜାଣିବା ଲଭ୍ ଲାଇଫ୍ କେମିତି ଅଛି। ୟେସ୍, ଆପଣଙ୍କର ପଞ୍ଚମେଶ ହେଉଛନ୍ତି ବୁଧ, ବୁଧ ଅଛନ୍ତି ଆପଣ ଫାର୍ଷ୍ଟ ହାଉସ୍ରେ ଆଣ୍ଡ ଶୁକ୍ର ଅଛନ୍ତି 12 ହାଉସ୍ରେ। ୟେସ୍, ଫିଲିଙ୍ଗସ୍ ରହିବ, ତାଙ୍କର ଭଲ ପାଇବା ରହିବ, ସେ ଆପଣଙ୍କ ପାଇଁ ଜାନ ଲୁଟାନେ ତୈୟାର ହେ, କିନ୍ତୁ ଆପଣ କେତେ ମାତ୍ରା ତାଙ୍କୁ ବୁଝିପାରୁଛନ୍ତି, ଏଇଟା ହିଁ ପ୍ରୋବ୍ଲେମ୍। ଆପଣ ଠିକ୍ସେ ତାଙ୍କୁ ବୁଝିପାରିବେନି, ଆପଣ ଜାଣିପାରିବେନି ମୋତେ ସେ ଭଲ ପାଉଛି, ଆପଣଙ୍କ ଭିତରେ କ୍ୟୁରିଓସିଟି ବଢ଼ିଯିବ, ୟାର ସିଏ ମୋତେ ଟିକେ ସେତିକି ଭଲ ପାଉନି ଯେତିକି ଦରକାର, ମୁଁ ତାକୁ ଯଦି ଡେଡିକେସନ୍, ବଟ୍ ସେ ଡେଡିକେସନ୍ 100% ଦେଲା ପରେ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ତେଣୁ ଆପଣ ତାକୁ ଟିକେ ୟା ତ ଆପଣଙ୍କ ଭିତରେ ଆପଣ ଟିକେ କୌଣସି ଏକ୍ସଟ୍ରା କାହା ସହିତ କଥା ହେଇପାରନ୍ତି, ଦୂରେଇ ଯାଇପାରନ୍ତି, ବଟ୍ ସିଏ ଆପଣଙ୍କୁ ଟାଇମ୍ ଦେବେ ଏବଂ ଯେଉଁ କମ୍ପ୍ଲେନ୍ ଥିଲା ଲଭ୍କୁ ନେଇକି ସେ ମୋତେ ଭଲ ପାଉନି, ଏଇଟା କି ତାର ଜୀବନ ସାଥୀ ନାହାନ୍ତି, ଏଇ ମାସରେ ଆପଣଙ୍କର ବହୁତ କମିବାକୁ ଯାଉଛି। ଏବେ କଥା ହେବା married life. Yes, married life ର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ 7 ଜୁନ୍ ଯାଇ ଅଛନ୍ତି ଚନ୍ଦ୍ରଙ୍କ ଘରେ, ୟାନି କି ନିଚରେ ଅଛନ୍ତି ମଙ୍ଗଳ। ଓକେ, ଆଣ୍ଡ ଠିକ୍ ଅଛି, ମଙ୍ଗଳ ନିଚରେ ରହିଲେ ମ୍ୟାରେଡ୍ ଲାଇଫ୍ ଟିକେ ଖରାପ କରିଦେଇପାରେ ଏବଂ ତାପରେ ୟେସ୍, ଆପଣଙ୍କର ମଙ୍ଗଳ ଆସିଯିବେ, ଆପଣଙ୍କର ଉଚ୍ଚକୁ ଆସିଯିବେ, ଭଲ ଆସିଯିବେ, ମିତ୍ର ଘରକୁ ଆସିଯିବେ ନିଶ୍ଚୟ। ତାହେଲେ ମଙ୍ଗଳ ଯଦି ଆସିଯିବେ, ରାଗ ଟିକେ ତ ବଢ଼ିଯିବ, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି 7 ଜୁନ୍ ଯାଏଁ ଟିକେ ଚାଲି ରହିବ। ଓକେ, ଟିକେ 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 କଥାରେ ଟିକେ ଛୋଟ ରାଗ କଥା ହେବା, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀ ସ୍ତ୍ରୀ ଭିତରେ ହେବା, କୌଣସି ଟ୍ରାଭେଲିଂ କରିବା, ଦୌଡ଼େଇବା କୌଣସି କାମ ପାଇଁ, କୌଣସି କାମର ପ୍ରେସର ବଢ଼ିଯିବା, ଏସବୁ ପାଇଁ ଟିକେ ଚିଡ଼ଚିଡ଼ା ହେବେ, ଆଉ ଯେଉଁଥିପାଇଁ ଆପଣମାନଙ୍କର ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ରିଲେସନ୍ ମଧ୍ୟ ଖରାପ ହେବ। ବାକି ଓଭରଅଲ୍ ମ୍ୟାନେଜେବଲ୍ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ନାହିଁ, ବହୁତ ଖରାପ ନାହିଁ। ହଁ, 7 ଜୁନ୍ ଯାଏଁ ଟିକେ ଜଗିରେ ଚାଲିବ, ବାଣୀରେ କଣ୍ଟ୍ରୋଲ୍ ଆଣ୍ଡ କୌଣସି ଜିନିଷ ଲୋକ ଜଣେ ଆସିଛି ବାହାରୁ ବୁଲିକି ତାକୁ ସଡ଼ନ୍ କିଛି ନ କହିବା, ଘରର କୌଣସି ସମସ୍ୟା ଏସବୁ ଆପଣଙ୍କୁ ପ୍ରାକ୍ଟିକାଲି ଗୋଟେ ଗୋଟେ ବୁଝି ଦେଉଛି, କିମ୍ବା ଖାଇସାରି ଗୋଟେ ଖାଇ ବସୁଛନ୍ତି ଖାଉଛନ୍ତି, ଏସବୁ ନ କହିବା, ଟିକେ ଟାଇମ୍ ଦେଖି ମ୍ୟାନେଜ୍ କରିପାରିଲେ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ହେବ। ମ୍ୟାରେଜ୍ ଲାଇଫ୍ ଓଭରଅଲ୍ ଭଲ ଅଛି, 80%, 20% ଆପଣଙ୍କ ହାତରେ ଖରାପ କରିପାରନ୍ତି ଆପଣ, ଯାହା ସୂଚନା ଆସୁଛି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ପରିବାର କଥା ହେବା ଆମେ 11th house and ଆମେ ସେକେଣ୍ଡ ହାଉସ୍କୁ ପରିବାର ଦେଖିଥାଉ। ତ ୟେସ୍, ପରିବାର ସହିତ ମୁଁ କହିବି କି ଆପଣଙ୍କର ଶନି ଅଛନ୍ତି, ଟିକେ ଆପଣଙ୍କୁ ବେଳେବେଳେ ଟେନସନ୍, ବେଳେବେଳେ ଭଲ, 50-50ର ଗେମ୍ ଚାଲିବ ପରିବାର ସହିତ। ରିଲେସନ୍ ଭଲ ହେଇପାରେ, ଖରାପ ହେଇପାରେ, ମତଲବ ମିକ୍ସ ହେବ। କେତେବେଳେ ଆପଣ ଭାବିବେ ମୁଁ ବହୁତ ଡେଡିକେସନ୍ ମୂଲ୍ୟ କି ମୋତେ ବୁଝିପାରୁଛି, ବେଳେବେଳେ ଲାଗିବ କି ଭାଇ ଏତେ ଡେଡିକେସନ୍ର କିଛି ମୂଲ୍ୟ ନାହିଁ, ଏତେ ଆଙ୍କ ପାଇଁ କଲି ଲାଷ୍ଟକୁ ପାଇଲି କ'ଣ, ଇଏ କ୍ୱେଶ୍ଚିନ୍ ମନ ଭିତରେ ଆସିବ। ଆକୁ ଭାବି ନିଅନ୍ତୁ ଯାହା ପାଇଁ ଆପଣ କରୁଛନ୍ତି, କିଏ ପ୍ରଶଂସା ମୁହଁରେ କରୁ କି ନ କରୁ, ମନେ ରଖନ୍ତୁ ସେ ଆପଣଙ୍କର ସମ୍ପର୍କୀୟ ବା ଆପଣଙ୍କ ଭାଇ ଭଉଣୀ, ବାପା ମା, ଦାଦା ଖୁଡ଼ି, ଏଇ ରିଲେସନ୍ ଆପଣ ବନ୍ଧା। ତ ଦବାର ନାଁ ହେଉଛି ଜୀବନ, ନେବାର ନୁହେଁ। ପ୍ରଶଂସାର ଅର୍ଥ କିଛି ମୂଲ୍ୟ ନାହିଁ। ନିଜ ଲୋକମାନେ କେବେ ପ୍ରଶଂସା କରିବା ଭଲ ପାଆନ୍ତିନି, ହଁ, କିନ୍ତୁ ଅନ୍ତରରେ ବହୁତ ଭଲ ପାଆନ୍ତି, ଇଏ କଥା। ଆଣ୍ଡ ସେକେଣ୍ଡ କଥା କହିବି କି ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ସମ୍ପର୍କ ଟିକେ ଚିନ୍ତାର କାରଣ ଅଛି। ମାଆଙ୍କର ପାଦ ଫୁଲିବା, ଆଣ୍ଠୁ ଯଦି ଗଣ୍ଠି ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ଟିକେ ଦେଖିବା। ହଠାତ୍ କି କୌଣସି ବ୍ଲଡ଼ ଜନିତ ରୋଗ ହେବା, ବ୍ଲଡ଼ ପ୍ରେସର ବଢ଼ିଯିବା, ୟା ବ୍ଲଡ଼ ସେନେ କିଛି କୌଣସି କାରଣରୁ ବ୍ଲିଡ଼ିଂ ଜୋର ହେବା, କୌଣସି ଚୋଟ ଲାଗିବା କିମ୍ବା କଟିଯିବା, ଏସବୁ ଜିନିଷର ଟିକେ ସମାଧାନ ଅଛି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନିଜ ମିଡ଼ିୟମ୍ ରହିବ, ବାକି ପାଠପଢ଼ା ତାଙ୍କର ଆଗ ଅପେକ୍ଷା ଭଲ ସୁଧରିବ, ଧୀରେ ଧୀରେ ତାଙ୍କୁ ଚାନ୍ସ ଦିଅନ୍ତୁ। ଓକେ, ଆଣ୍ଡ ଏବେ କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ମଣିଷ ଚାହେଁ ଗୋଟେ ହୁଏ ଗୋଟେ, ମଣିଷ କହେ ମୁଁ ଏତେ ପରିଶ୍ରମ କରୁଛି ଗୁରୁଜୀ ହେଉନି କାହିଁକି ମୋର। ବାକି ବୃଷ ରାଶି ଆପଣଙ୍କ ପାଇଁ ହୋଇଯାଆନ୍ତୁ ବହୁତ ଖୁସି, because ଆପଣଙ୍କର ଏବେ ଟିକେ ଭଲ ସମୟ ଆସୁଛି। Because ଆପଣଙ୍କ ରାଶିରେ ବୃହସ୍ପତି ଥିଲେ, ବୃହସ୍ପତି ଶତ୍ରୁ ଘରେ ଥିଲେ, ଆପଣ ରାଶିରେ ଥିଲେ ଯେଉଁଠି ବସନ୍ତି ଜିନିଷ ଖରାପ କରନ୍ତି। ବୃହସ୍ପତି ସେକେଣ୍ଡ ହାଉସ୍କୁ ଯାଉଛନ୍ତି, ବହୁତ ଭଲ ଆପଣ ସମସ୍ତେ ପାଇଁ ଜୁନ୍ ମାସରେ ଅଛି, ମେ 15ରୁ ଗୋଚର କରିଯାଇଛନ୍ତି। ଆଣ୍ଡ ରାହୁ କେତୁଙ୍କର ମଧ୍ୟ ମେ 18ରେ ପରିବର୍ତ୍ତନ ହେଇଯାଇଛି, ଯେଉଁଥିପାଇଁ ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସୁଛି। ଯଦି ଲକ୍ ୱାଇଜ୍ କହିବି, ଆପଣଙ୍କର ନାଇନ୍ଥ ହାଉସ୍ର ସ୍ୱାମୀ 11th ହାଉସ୍ରେ ଅଛନ୍ତି। ଓକେ, ଆଣ୍ଡ ବହୁତ ବଢ଼ିଆ ଆପଣଙ୍କ ଲକ୍ ସପୋର୍ଟ କରିବ। प्रत्येक काम धीरे से हब, क्योंकि शनि का चाल तो स्लो है, आपको स्पीड बनाना पड़ेगा। ଆପଣଙ୍କ ଶନି ଚାଲ ପୁରା ସ୍ଲୋ ଚାଲିବ, ଆପଣ ଟିକେ ସ୍ପିଡ୍ ବଢ଼ିବେ, ଏଣ୍ଡ ମୋମେଣ୍ଟ କାମ ହେବ, ଟେନସନ୍ ନାହିଁ। ବଡ଼ ବଡ଼ ପ୍ରୋଜେକ୍ଟସ୍ ମଧ୍ୟ ଆପଣ ପୂରଣ କରିବେ। ଆପଣଙ୍କୁ ଜମି ଜମା, sales, purchase, construction business, gas, petroleum, oil ଏସବୁ ବିଜନେସ୍ କରୁଛନ୍ତି, କୌଣସି ଜିନିଷ କଳା କୋଇଲା ଏସବୁ ବିଜନେସ୍ କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ଟାଇମ୍ ବହୁତ ଭଲ ଆସିବ ମାସରେ। ଲକ୍ ସପୋର୍ଟ କରିବ ଆପଣମାନଙ୍କ ପାଇଁ, don't worry. But ହଁ, ଆପଣ ବହୁତ ଟେନସନ୍ ନେବେ, because first ହାଉସ୍କୁ ଶନିଙ୍କ ଦୃଷ୍ଟି, ଆପଣ ଟେନସନ୍ ନେବେ, ଥାର୍ଡ଼ ଦୃଷ୍ଟି ଦେଖୁଛନ୍ତି, ଆପଣ କହିଲେ ନାଇଁ ହେବନି। ନେଗେଟିଭ୍ ନିଅନ୍ତୁନି, ପଜିଟିଭ୍ ନିଅନ୍ତୁ। ମନେ ରଖନ୍ତୁ, ଗୋଟେ ଆମର କାଳ ଥାଏ, ତାକୁ କାଳ କୁହାଯାଏ। ଗୋଟେ ଏକ୍ସଟ୍ରା ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ନେଗେଟିଭ୍ କଲେ ତ ତଥାସ୍ତୁ କହିଦେବ। ଆପଣ ନେଗେଟିଭ୍, ପଜିଟିଭ୍ ଭାବିଲେ ପଜିଟିଭ୍, ପଜିଟିଭନେସ୍ ଶନି ଟିକେ ନେଗେଟିଭ୍ ମାଇଣ୍ଡ ଆଣନ୍ତି, ବଟ୍ don't worry. Shani negative ଆଣିଲା ପରେ ମଧ୍ୟ ଏଣ୍ଡ ମୋମେଣ୍ଟ ଶନି ପଜିଟିଭ୍ କରିଥାନ୍ତି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି don't worry, Shani positive ହିଁ କରିବେ, ସବୁ କାମ ହେବ। 10th house is the your career house, ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟର ହାଉସ୍ରେ। ୟେସ୍, କର୍ମକୁ ନେଇକି ବହୁତ ବଢ଼ିଆ ଅଛି। ଟ୍ରାଭେଲିଂ କରାଇବେ, ପର୍ସନାଲ୍ ପ୍ରଫେସନାଲ୍ ଟ୍ରାଭେଲିଂ ତ ଆପଣଙ୍କର ଅଛି। ଆଉ କର୍ମକୁ ନେଇକି ରାହୁ 18 ମାସ ପାଇଁ ଆସୁଛନ୍ତି, ଦେଢ଼ ବର୍ଷ ରାହୁ ରହିବେ, 18 ବର୍ଷ ରାହୁ ଗୋଚର ହେଉଛି ଆପଣଙ୍କର 10th ହାଉସ୍କୁ। ୟାନି କି ଭାଇ କିଛି ବଦଲାବ ତ ହେବ ଲାଇଫ୍ରେ, ଛୋଟରୁ ବଡ଼ ହେଇଯାଇପାରନ୍ତି, ବଡ଼ରୁ ଛୋଟ ହେଇଯାଇପାରନ୍ତି, ମତଲବ କିଛି ଚେଞ୍ଜିଂ ରାହୁ କରିବେ। ଆଉ ଗୋଟେ ଅନସର୍ଟନ୍ ଗେମ୍ ଖେଳନ୍ତି। ମୁଁ ପ୍ରତ୍ୟେକ ସମୟରେ କହିଛି, କ୍ରିକେଟ୍ ଆଣ୍ଡ ରାହୁ ଏ ଦୁଇଟାକୁ ବିଶ୍ୱାସ କରିବା କଥା ନୁହେଁ, କେତେବେଳେ ବି ଗେମ୍ ବାଜି ପଲଟି ଯାଇପାରେ। ୟାନି କି ରାହୁ ଆପଣଙ୍କୁ ପରିବର୍ତ୍ତନ ଯୋଗ ଆଣିବେ। ଆପଣ AI, technology, software engineering and film making and ଆପଣ କୌଣସି editing, computer and YouTuber, then ଆପଣଙ୍କ ପାଇଁ କେତେବେଳେ ବି ଆପଣଙ୍କର ଗେମ୍ ଚେଞ୍ଜର ପ୍ଲାନ୍ ମଧ୍ୟ ରାହୁ କରିପାରନ୍ତି। ମନେ ରଖନ୍ତୁ, ରାହୁଙ୍କର ଏ ଚାଲକୁ କେବେ କେହି ବୁଝିନାହାନ୍ତି। ହଁ, ନିଶ୍ଚିତ ପରିବର୍ତ୍ତନ କରିବେ। ଆପଣ କିଛି ଟ୍ରେଡ଼ିଂ ଚେଞ୍ଜ କରିପାରନ୍ତି, ଟ୍ରେଡ୍ ଚେଞ୍ଜ କରିପାରନ୍ତି, ଟ୍ରେଡ଼ିଂ ବିଜନେସ୍ରେ ମଧ୍ୟ ଟ୍ରେଡ଼ିଂ କରୁଛନ୍ତି ଆପଣ, ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ଓକେ, କିଛି ଅନଲାଇନ୍ ସେୟାର କରୁଛନ୍ତି ଆପଣମାନେ, ଭଲ ଅଛି। ବାକି ଆପଣ କେତେ ଅନଲାଇନ୍ ମାଷ୍ଟର, କେତେ trading master, depended to your choice. But ମୁଁ ଆପଣଙ୍କୁ କେବଳ କହିଦେଉଛି, ମୁଁ ସେସବୁ ଜିନିଷକୁ ବିଲକୁଲ ପସନ୍ଦ କରେନି। ମୁଁ ଜାଣିଛି ମଣିଷ ଖଟିବା ଉଚିତ, ଖାଇବା ଉଚିତ ଏବଂ ପରିଶ୍ରମ ଦରକାର ଉଚିତ। ଯେଉଁମାନେ ରିସ୍କ ନେଇପାରିବେ, ରିସ୍କ ଫ୍ୟାକ୍ଟର ଅଛି, ବଟ୍ ବହୁତ ଭଲ ଅଛି। This time ବହୁତ ଭଲ ଅଛି, ଭାଗ୍ୟ ସପୋର୍ଟ କରୁଛି ଆପଣଙ୍କୁ, ଆପଣ ଇନଭେଷ୍ଟ କରିପାରିବେ, ବଟ୍ ଆପଣଙ୍କ ରିସ୍କରେ। ମୁଁ କହିଛି କରିବେ ନାହିଁ ନା ଗୁରୁଜୀ କହିଥିଲେ ମୁଁ କରିଦେଲି, ନୋ। ଆପଣ କେତେ ମାଷ୍ଟର, କେତେ ପ୍ରୋ, ନିଜ ୱାର୍କରେ ନିଜ ଟ୍ୟାଲେଣ୍ଟ କେତେ ଅଛି ଆପଣ ଜାଣିଛନ୍ତି, ମୁଁ ଜାଣିନି। କିନ୍ତୁ ଲକ୍ ସପୋର୍ଟ ଆପଣଙ୍କୁ କରିବ ଆଣ୍ଡ ବହୁତ ବଢ଼ିଆ ଆପଣ କରିବେ। ପରିବର୍ତ୍ତନ ଯୋଗ ଅଛି ଜବ୍ ପାଇଁ ମଧ୍ୟ। ଯେଉଁମାନେ ଇଞ୍ଜିନିୟରିଂ ପାଇଁ ଚାହୁଁଛନ୍ତି, ଯେଉଁମାନେ ଦୂରରେ ଘରଠାରୁ ଦୂର ଯାଉଛନ୍ତି, କାମ ମିଳିବ, ବଟ୍ ଦୂରରେ ମିଳିବ। ଆପଣଙ୍କ ଫେଭରେଟ୍ ପ୍ଲେସ୍ ନହେଲେ ମଧ୍ୟ ଛୋଟ ଜବ୍ ଜଏନ୍ କରିଯାଆନ୍ତୁ, ଛୋଟ ଜବ୍ ମିଳିବ ଚାନ୍ସ ଅଛି, ଜଏନ୍ କରିଯାଆନ୍ତୁ। ସେଇ ଛୋଟ ଜବ୍ରୁ ଆପଣ ଏକ୍ସପିରିଏନ୍ସ ଦେଖି ପରେ 15 ମାସରେ ପୁଣି ନେକ୍ସଟ ଷ୍ଟେପ୍ ଆପଣ ବଢ଼ିପାରିବେ। ଫାର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ କରିନିଅନ୍ତୁ ଜବ୍ ପାଇଁ। ୟେସ୍, ଆପଣଙ୍କର କୌଣସି ଜିନିଷରେ ଆପଣଙ୍କର ପରିବର୍ତ୍ତନ ହେଇଯାଇପାରେ, ଆପଣଙ୍କ ନୂଆ ଆଇଡେଣ୍ଟିଟି ରହିବ ଆପଣଙ୍କ ଜବ୍ ଆଣ୍ଡ ଇଣ୍ଡଷ୍ଟ୍ରିରେ। ଏବେ କଥା ହେବ ଆପଣଙ୍କର business, daily business, hotel, motel, restaurant, gym, salon, parlour ଚଲାଉଛନ୍ତି। ୟେସ୍, ଟାଇମ୍ ଆପଣ ସମସ୍ତଙ୍କ ପାଇଁ ଭଲ ଅଛି। ଧୀରେ ଧୀରେ ଇନକମ୍ ବଢ଼ିବ, ଆଗ ଅପେକ୍ଷା पल पल इन जोड़ के बड़ा हो रहा है, मतलब ଗୋଟେ ଗୋଟେ ଜିନିଷକୁ ଯୋଡ଼ିକି ଆପଣ ବଡ଼ ହେବେ। ଟଙ୍କା ଟଙ୍କାର ହିସାବ ରଖନ୍ତୁ, ବହୁତ ଭଲ ଅଛି। ଓଭରାଲି ଆପଣଙ୍କ ଡେଲି ବିଜନେସ୍, ଡେଲି ଇନକମ୍ ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। 7 ଜୁନ୍ ପରେ ବେଶୀ ରହିବ। ବାଣୀରେ କଣ୍ଟ୍ରୋଲ, କଥାରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ ଆଣ୍ଡ ଗ୍ରାହକଙ୍କ ସହିତ ବହୁତ ମ୍ୟୁଚୁଆଲ୍ ବିହେଭିୟର, ବହୁତ ସୋଫିଷ୍ଟିକେଟେଡ୍ ବିହେଭିୟର, ନର୍ମାଲ ବିହେଭିୟର ବହୁତ ଆଟ୍ରାକ୍ଟ କରିବ ଗ୍ରାହକମାନଙ୍କୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ବା ଜୁନ୍ ମାସଟି କେମିତି ଯିବ ବୃଷ ରାଶି ପାଇଁ। ଗୋଟି ଗୋଟି କରି ଆପଣଙ୍କୁ ସିମ୍ପଲ୍ ୱେରେ ମୁଁ ବୁଝେଇ କହିଲି। ବାକି ଆପଣ କେତେ କଥାକୁ ମାନୁଛନ୍ତି, କେତେ ପ୍ରୋସିଡ୍ କରୁଛନ୍ତି କାମ ଉପରେ ଆପଣଙ୍କୁ ଡିପେଣ୍ଡ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ କରି ଚାହିଁବି କି ଆପଣମାନେ ସମସ୍ତେ ଜ୍ୟୋତିଷଶାସ୍ତ୍ରକୁ ଭାବିନିଅନ୍ତୁ ଗୋଟେ ଶାସ୍ତ୍ର, it's guideline. And ଯେତିକି କଥା ମୁଁ କହୁଛି, ଯେଉଁ ଡେଟ୍ କହୁଛି, ଡେଟ୍ରେ ଆପଣମାନେ ନିଶ୍ଚିତ ଆଗକୁ ଯାଆନ୍ତୁ। ଆଉ ଜାତକ ପରୀକ୍ଷା କଲେ ଆପଣମାନେ ଜୀବନରେ ବହୁତ କିଛି ଉନ୍ନତି ମଧ୍ୟ କରିପାରିବେ ଏବଂ ଆପଣ ଗ୍ରହ ତାବିଜ ନେଇପାରିବେ, ଆପଣ ଷ୍ଟୋନ୍ ନେଇପାରିବେ, ରୁଦ୍ରାକ୍ଷ ନେଇପାରିବେ। ଆପଣଙ୍କ ଜୀବନ ପାଇଁ ଭଗବାନ ଆମ ଜ୍ୟୋତିଷଶାସ୍ତ୍ରରେ ବହୁତ କିଛି ଦେଇଛନ୍ତି, ବଟ୍ ଡିପେଣ୍ଡ ଆପଣଙ୍କ ବିଶ୍ୱାସ। ଯଦି ବିଶ୍ୱାସ ମୋ ପାଖରେ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ। ଯଦି ବିଶ୍ୱାସ କରୁଛନ୍ତି ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ନମ୍ବର 7008692961, 7008692961 ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ମଧ୍ୟ ପ୍ରତି ମାସର ସଂକ୍ରାନ୍ତିରେ ଆପଣଙ୍କ ପାଇଁ ପୂଜା କରୁଛୁ, ନବଗ୍ରହ ଶାନ୍ତି ହୋମ ଯଜ୍ଞ କରୁଛୁ। ଆପଣ ମଧ୍ୟ ନବଗ୍ରହ ଶାନ୍ତି କରି ଜୀବନରେ ବହୁତ ଖୁସି ଆଣିପାରିବେ। ଏଇଟା ହେଉଛି ବିଶ୍ୱାସର କଥା ଏବଂ ଏଇଟା ହେଉଛି ଭାବନାର କଥା। ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ମୋ କଥା ଆପଣଙ୍କ ଲାଇଫ୍ରେ କିଛି ଉପକାର ଆଣୁଛି, ମୋ କଥାରେ କିଛି ସତ୍ୟତା ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନିଅନ୍ତୁ। ବହୁତ ସେ ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କର ଆମ ସମ୍ପର୍କ ଡିପେଣ୍ଡ ଥାଉ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ମଙ୍ଗଳ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ।
ନମୋ ନମଃ, ନମୋ ନମଃ।